ଆଜି ଧାମନଗର ବ୍ଲକ ଶୋହଡା ପଞ୍ଚାୟତ ପିତେଇପୁର ଗ୍ରାମରେ ଗ୍ରାମ ପାନୀୟ ଜଳ ଓ ପରିମଳ କମିଟି ଭିଡବ୍ଲ୍ୟୁଏସ୍ସି ଗଠନ ଯୋଜନା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ଗ୍ରାମ ପଞ୍ଚାୟତ କୋର୍ଡିନେଟର ଶ୍ରୀମତୀ ରେବତୀ ଷଡ଼ଙ୍ଗୀ, ବ୍ଲକ କୋର୍ଡିନେଟର ଶ୍ରୀଯୁକ୍ତ ଅମର କୁମାର ଜେନାଙ୍କ ଉପସ୍ଥିତିରେ ପିତେଇପୁର ଗ୍ରାମରେ ଗ୍ରାମବାସୀଙ୍କ ଉପସ୍ଥିତିରେ 15 ଜଣିଆ କମିଟି ଗଠନ କରାଯାଇଅଛି। ଗ୍ରାମବାସୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ କେଦାର ପୁହାଣ, ଶ୍ରୀଯୁକ୍ତ ସୁରେନ୍ଦ୍ର ଜେନା, ଶ୍ରୀଯୁକ୍ତ ଚକ୍ରଧର ଦାସ, ଶ୍ରୀଯୁକ୍ତ ହୃଷିକେଶ ବେହେରା ଓ ଗ୍ରାମ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। କମିଟିର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ, ସମ୍ପାଦକ ଶ୍ରୀଯୁକ୍ତ କାଶୀନାଥ ସୁତାର, ଶ୍ରୀମତୀ ରୀତାରାଣୀ ଦାସ ଏବଂ କମିଟିର 15 ଜଣ ମେମ୍ବର ଉପସ୍ଥିତ ରହି କେମିତି ଘରକୁ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବ, କମିଟିର ସମସ୍ତେ ଆଲୋଚନା କରିଥିଲେ।
ଆପଣ ଜଳ ସଂରକ୍ଷଣ କରିବା। ଆପଣ ଘରେ ଥିବ ଆଉ ବର୍ତ୍ତମାନ କିଛି ହେଇଯିବ, ଧୀରେ ଧୀରେ ପାଣି ଶୁଖିଯିବ। ବହୁତ ଖରାରେ ବହୁତ ଇଏ ପାଣି ଆମର ପାଣି ଆଭେଲେବଲ୍ ହୁଏ। 2 ଦିନ ପରେ ପାଣି ଏବେ ଶୁଖିଗଲା। ଆମେ ଜଳ ସଙ୍କଟ ବର୍ତ୍ତମାନ କରିବା, ଏବେ ଯେତେ ପ୍ରକାର ଦରକାର ଭଦ୍ରକରୁ ତପନ କୁମାର ମହାନ୍ତିଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣ ମିଟିଂ ହେଇଗଲା।